एक एक करके लो, जो मत करो, मत करो, एक एक करके ले लो। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି।
ତାଙ୍କ ଭଜନ।
ଏଇଟା ମୋ ପାଇଁ ମାନେ ମୋ ଭଗବାନ ମତେ ମିଳିଗଲେ ଆଜି ରଥଯାତ୍ରାରେ। ମୋ ପାଇଁ ସେ ଭଗବାନ।
କିଏ?
ସୋନୁ ନିଗମ। ତ ତାଙ୍କୁ ମୁଁ ଶୁଣି ଶୁଣି ଛୋଟବେଳୁ ଆସୁଛି। ମୁଁ ବି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଛୋଟ ମୋଟ କଳାକାର, ଗୋଟେ ଗୀତ ଗାଉଛି, ବିଶ୍ୱଜିତ ଜେନା, RS Biswajit ବୋଲି ମତେ ଜାଣିଛନ୍ତି। ତାଙ୍କର ବହୁତ ବଡ଼ ଫ୍ୟାନ୍ ମୁଁ। ତ ଇଟ୍ସ ମାନେ ବହୁତ ବଡ଼ ପ୍ରାଉଡ ମୋମେଣ୍ଟ, ମୁଁ ତାଙ୍କ ସାମ୍ନାରେ ସେଲ୍ଫିରେ ଗାଇଲି। ଏଇଟା ଲିଙ୍ଗରାଜ ବାବୁଙ୍କର, ମୁଁ ପୁରା ଥରୁଛି। ଲିଙ୍ଗରାଜ ବାବୁଙ୍କର ସବୁ କୃପା, ଲିଙ୍ଗରାଜ ମୁଁ ବାବୁ କହୁଛି, ସରି, ଭଗବାନଙ୍କର ସବୁ କୃପା। And thank you so much ଆପଣଙ୍କୁ, ଯିଏ ବି ଯାହା କରୁଛନ୍ତି। ଆଉ କିଛି ମୁଁ କହିପାରୁନି। ପିଲାବେଳୁ ସୋନୁ ନିଗମ ଶୁଣୁଛି। ତାଙ୍କର ସବୁ ଓଡ଼ିଆ ଗୀତ, ଆପଣଙ୍କର ଜଗନ୍ନାଥଙ୍କ ଗୀତ ଯେତିକି ଗାଇଛନ୍ତି, ଯେତିକି ଆଧୁନିକ ଗୀତ ବି ଗାଇଛନ୍ତି, ପୁରା ମୁଁ ତାକୁ ଶୁଣି ଆସୁଛି ସବୁ।
ଆଜି ତାଙ୍କ ସାଙ୍ଗରେ ତାଙ୍କରି ଭଜନଟା ଗାଇଲେ?
ତାଙ୍କରି ଭଜନଟା ଗାଇଲି। ଯାଉ ସେ ପରମିଟ୍ କଲେ, ସେତିକି ବହୁତ ବଡ଼ କଥା।
କୋଉଟା? କୋଉ ଭଜନ?
ଗାଇଲି।
ଚାଲ ବେଗି।
ଚାଲ ବେଗି ବେଗି ଯିବା ସାଙ୍ଗ।
ଗାଇଲେ, କେମିତି ଗାଇଲେ?
ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
କଣ କହିଲେ ସୋନୁ ନିଗମ ଏ ଗୀତ ଗାଇବା?
ସେ କହିଲେ ବା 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 କହିଲେ। ମୁଁ ତାଙ୍କୁ ପାଦ ଧୋଇକି ଜୁହାର ହେଇ ପଡିଲି।
ମାନେ ଏଇଟା ଗୋଟେ ସ୍ୱପ୍ନ ଥିଲା ତାଙ୍କ ସହିତ ସେଲ୍ଫି ନେବା?
ଡ୍ରିମ୍ ମାନେ ଏଇଟା କଣ ଛୋଟବେଳୁ ଦେଖୁଛି ଭାଇ, 25 ବର୍ଷ ହେଲାଣି, ମୁଁ ତାଙ୍କୁ କେବେ ଦେଖିବି ନାହିଁ। ତା ଲାଇଭ୍ କନସର୍ଟ ଥରେ ଦି ଥର ଦେଖିଥିଲି। ପରେ ତ ଦେଖିଲା ପରେ ମୁଁ ଏଇ ମୌକାଟା ଛାଡ଼ିବା ପାଇଁ ଚାହୁଁନଥିଲି। ସବୁ ଲୋକ ଥାନ୍ତୁ, ଯିଏ ଥାନ୍ତୁ।
ବହୁତ ଧନ୍ୟବାଦ। କଣ?
ସାର୍, ବହୁତ ବହୁତ ଭଲ ଲାଗିଲା ସାର୍ଙ୍କ ସହ ମିଶିକି ତାଙ୍କ କଥାବାର୍ତ୍ତା।
ସହିତ ମିଶିଲେ?
ସୋନୁ ନିଗମ ସାର୍, ସେ ଆମ ଓଡ଼ିଆ ଗୀତ ବି ବହୁତ ସାରା ଗାଇଛନ୍ତି। ବହୁତ ବହୁତ ଖୁସି ଲାଗିଲା। ମୁଁ ତ ଜାଣି ହିଁ ନଥିଲି ସେ ଆସିଛନ୍ତି ବୋଲି, କୋ ଇନସିଡେଣ୍ଟ ବୋଲି ଭାବୁଛି ମୁଁ। ଭଗବାନ ଜାଣି ଜାଣି ମତେ ଡାକିଲେ ବୋଧେ। ମୁଁ ଶୋଇକି ଥିଲି ଆଉ ନା ମତେ ଭଲ ଲାଗୁନି, ମୁଁ ମନ୍ଦିର ବୁଲିକି ଆସିବି। ହେଲେ ମତେ ଜଣା ନଥିଲା ଯେ ସାର୍ ଆସିଛନ୍ତି ବୋଲି। ଆପଣ ଲିଙ୍ଗରାଜ ମନ୍ଦିରରେ ଆସିଥିଲେ, ମତେ ବହୁତ ବହୁତ ଖୁସି ଲାଗିଲା।
ଲିଙ୍ଗରାଜ ମନ୍ଦିର। କଥା ହେଲେ, ଫଟୋ ନେଲେ, ସେଲ୍ଫି ନେଲେ?
ସାର୍, ମୁଁ ଫଟୋ, ଭିଡିଓ ସବୁ କିଛି କରିଛି ବହୁତ ସାରା। ମତେ ବହୁତ ଖୁସି ଲାଗିଲା।